ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକି ଅସଲ ମାଲିକ ଏ ଘରର ଜାଣିବା ପରେ ଅଗସ୍ତି ପରିବାରର ସମସ୍ତେ ପାଇଲେ ବହୁତ ବଡ଼ ଝଟକା। ଜେଜେମା କହିଲେ, ମୁଁ ଏ ମିସେଇ ଝିଅ ଆଉ ଏ ଅନାଥ ଝିଅକୁ କେବେ ବି ହେଲେ ତା ପ୍ଲାନରେ ସକ୍ସେସ୍ ହେବାକୁ ଦେବି ନାହିଁ, ଆଉ ଏ ଘର ଛାଡ଼ିକି ମୁଁ କେବେ ବି ହେଲେ ଏଠାରୁ ଯିବି ନାହିଁ। ଏ କଥା ଶୁଣିକି ଯଶୋଦା ପୁରା ରାଗିଗଲେ, କହିଲେ, ଜଷ୍ଟ ସାଟ୍ ଅପ୍, କ'ଣ ପାଇଁ ଆପଣମାନେ ଏମିତି ମୋ ଝିଅକୁ କହୁଛନ୍ତି? ଆଉ ମୁଁ କାହାଠାରୁ ଏ କଥା ଶୁଣିବାକୁ ଚାହୁଁନାହିଁ। ବହୁତ ବକବାସ ଶୁଣିଗଲେଣି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣଙ୍କୁ ସମ୍ମାନର ସହ କଥା କହିବାକୁ ଚାହୁଁଛି, ତାହେଲେ ମୋ ଝିଅ ସହିତ ଏମିତି ବ୍ୟବହାର କରନ୍ତୁ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଘରୁ ଗଳା ଧକ୍କା ଦେଇକି ବାହାର କରିଦେବି। ସେହି ସମୟରେ ଚିକି କହୁଛନ୍ତି, ମୁଁ ଆପଣମାନଙ୍କୁ ଟାଇମ୍ ଦେଲି 15 ଦିନ, 15 ଦିନ ଭିତରେ ଆପଣମାନେ ନିଜର ନିଜର ଠିକଣା ବାଛି ନିଅନ୍ତୁ ଆଉ ଏ ଘରୁ ବାହାରି ଯିବା ପାଇଁ ଚିନ୍ତା କରନ୍ତୁ, ନହେଲେ ମୁଁ କେବେ ବି ହେଲେ ଏ କଥାକୁ ସ୍ୱାଗତ କରିବି ନାହିଁ। ଏ କଥା ଶୁଣିକି ପୁରା ସମସ୍ତେ ପରିବାରର ଆଶ୍ଚର୍ଯ୍ୟ ହୋଇକି ଅନେଇଥିବା ବେଳେ ଏପଟରେ ଚିକି କହୁଛନ୍ତି, ଭଲ୍ୟୁମ୍ ପୁରା ସାଉଣ୍ଡ କମ୍, ମୋତେ ଭଲ୍ୟୁମ୍ ଜମା ବି ବହୁତ ଭଲ ନୁହେଁ ନା ମୋର ଶୁଣିବାକୁ ଇଚ୍ଛା ନାହିଁ, ଆଉ ଯେତେ ପାରୁଛ ଭଲ୍ୟୁମ୍ କମ୍ କର, ମୋତେ ଆଉ ମୋ ମମ୍କୁ ଇଚ୍ଛା ନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କର ଏ କଥା ଶୁଣିକି, ଇଂଲିଶ ଟୁ ଇଂଲିଶ ୱାର୍ଡ଼ ଶୁଣିକି ସତରେ ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କ'ଣ ବିଶ୍ୱାସ କରିପାରିବେ ଚିକି ଯେ ଦୁର୍ଗା ବୋଲି? ଆଉ ରାମ ତ ବିଶ୍ୱାସ କରୁନାହାନ୍ତି। ଆଉ ଯେତେବେଳେ ଜେଜେବାପା ଆଶୀର୍ବାଦ ଦେଇଛନ୍ତି, ସୁଗନ୍ଧା ମା କୁଣ୍ଢେଇ ପକେଇଛନ୍ତି ଚିକିଙ୍କୁ। ଏ କଥା ଦେଖିକି ପୁରା ଚିକି ଆଶ୍ଚର୍ଯ୍ୟ ହେଇକି ପୁରା କଠୋର ନିଜ ହୃଦୟକୁ କରିକି କଡ଼ା ଜବାବ ଦେଇଛନ୍ତି ନିଧିକୁ, ମୁଁ ଆପଣମାନଙ୍କର ବୋହୂ ଚିକି ନୁହେଁ, ମୁଁ ହେଲି ଦୁର୍ଗା ରାୟଚାନ୍ଦ। ଆପଣମାନେ ନିଜ ହିସାବରେ ରୁହନ୍ତୁ, ମୋ ସହିତ ଦୂରେଇ ରୁହନ୍ତୁ। ଆପଣମାନଙ୍କୁ ପାଗଳ ହେଇଗଲେଣି, କ'ଣ ପାଇଁ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି? ମୋ ମା ଯଶୋଦା ରାୟ ଅଛନ୍ତି ମୋ ପଛରେ, ଆଉ ଆପଣମାନେ ଯଦି ଏଭଳି ମୋ ସହିତ ବ୍ୟବହାର କରିବେ, ମୁଁ କାହାକୁ ଛାଡ଼ିବି ନାହିଁ। ଆଉ ଶକ୍ତ ଚାପୁଡ଼ା ଦେଇଛନ୍ତି ମାଧବୀକୁ ଯଶୋଦା କହିବାରୁ ଯେ ମିଛେଇ ଝିଅ, ମୁଁ ତୋତେ ଛାଡ଼ିବି ନାହିଁ, କ'ଣ ପାଇଁ ତୁ ଆମ ସହିତ ଆମ ଘରକୁ ନେଲୁ? ତୁ ଏତେ ବଡ଼ ଧୋକା ଆମକୁ କ'ଣ ପାଇଁ ଦେଲୁ? ଏବେ ସତରେ ଯେତେବେଳେ ଦେବୀ ମାଆଙ୍କ ଆଶୀର୍ବାଦରୁ ଦୁର୍ଗା ରୂପରେ ଚିକି ଆସିକି ପହଞ୍ଚି ସାରିଛନ୍ତି, ପ୍ରତିଶୋଧ ନେବେ କି ଅଗସ୍ତି ପରିବାର ଠାରୁ ଗୋଟେ ପରେ ଗୋଟେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।